କେନ୍ଦ୍ରୀୟ ଅନୁଦାନ ହରିଲୁଟ୍ ପାଇଁ ରାଜ୍ୟ ସରକାରଙ୍କ ସାଂଘାତିକ ଷଡ଼ଯନ୍ତ୍ର। ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାର ବିକାଶ ଲାଗି ଆସୁଥିବା କୋଟି କୋଟି ଟଙ୍କାର ଅନୁଦାନକୁ ଓଡ଼ିଶା ନଲେଜ କର୍ପୋରେସନ ବା ଓକେସିଏଲ୍ ଜରିଆରେ କରାଯାଇଛି ବାଟମାରଣା। ଏସ୍ଆଇଇଟି ମାଧ୍ୟମରେ ସ୍କିମ୍ ଲାଗୁ ପାଇଁ କେନ୍ଦ୍ରର ନିର୍ଦ୍ଦେଶ ଥିଲେ ମଧ୍ୟ ରାଜ୍ୟ ସରକାର ବେଆଇନ ଭାବରେ ଓକେସିଏଲ୍କୁ ଦାୟିତ୍ୱ ଦେଇଥିବାର ସୂଚନା ଅଧିକାର ଆଇନରେ ତଥ୍ୟ ପଦାକୁ ଆସିଛି। ସେହିପରି ଓକେସିଏଲ୍ ମଧ୍ୟ କମ୍ପ୍ୟୁଟର କୋର୍ସ ଆଳରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ 8 କୋଟିରୁ ଅଧିକ ଟଙ୍କା ଠକି ନେଇଥିବାର ଜଣାପଡ଼ିଛି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାର ବିକାଶ ପାଇଁ ଆସିଥିବା କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନକୁ ଚଞ୍ଚକତା କରି ହଡ଼ପ। State Institute of Educational Technology ବା ଏସ୍ଆଇଇଟି ଭଳି ସଂସ୍ଥାକୁ ତାଲା ପକାଇ ଓଡ଼ିଶା ନଲେଜ କର୍ପୋରେସନ ମାଧ୍ୟମରେ ଟଙ୍କା ଚଳୁ କରାଯାଇଛି। ସୂଚନା ଅଧିକାର ଆଇନ ବଳରେ ସତପଦାକୁ ଆସିଛି। ବିଭିନ୍ନ ରାଜ୍ୟରେ ଥିବା ଏସ୍ଆଇଇଟି ଜରିଆରେ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ବା ଆଇସିଟି ପ୍ରୋଗ୍ରାମ ଲାଗୁ କରିବାକୁ କେନ୍ଦ୍ର 2011ରୁ 2015 ମସିହା ମଧ୍ୟରେ 200 କୋଟିରୁ ଅଧିକ ଟଙ୍କା ଦେଇଥିଲା। ତେବେ ରାଜ୍ୟ ସରକାର ଏସ୍ଆଇଇଟିକୁ ବନ୍ଦ କରି ଓକେସିଏଲ୍ ଜରିଆରେ ଏହାକୁ କାର୍ଯ୍ୟକାରୀ କରିଥିଲେ। ମାତ୍ର ଓକେସିଏଲ୍ ସରକାରୀ ଅନୁଷ୍ଠାନ ହୋଇନଥିବା ସତ୍ତ୍ୱେ ରାଜ୍ୟ ସରକାର କେଉଁ କ୍ଷମତା ବଳରେ ଏହାକୁ ଦାୟିତ୍ୱ ଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ଆଇସିଟି ଏକ ଗଣଶିକ୍ଷା କାର୍ଯ୍ୟକ୍ରମ, ମାତ୍ର ଓକେସିଏଲ୍ ଉଚ୍ଚଶିକ୍ଷା ଲାଗି ଉଦ୍ଦିଷ୍ଟ। ତେଣୁ ଗଣଶିକ୍ଷା ଲାଗି ଉଦ୍ଦିଷ୍ଟ ଅର୍ଥକୁ କିଭଳି ଉଚ୍ଚଶିକ୍ଷା ଲାଗି ଉଦ୍ଦିଷ୍ଟ ଅନୁଷ୍ଠାନକୁ ଦିଆଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏ ସମ୍ପର୍କରେ ସେତେବେଳର ଓକେସିଏଲ୍ ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କୁ ପଚରାଯିବାରୁ ସେ କିଛି ଜାଣିନଥିବା ଭଳି ପ୍ରତିକ୍ରିୟା ଦେଇଥିଲେ।
କେଉଁ 177 କୋଟି, ମୁଁ ତ କୌଣସି କାଗଜପତ୍ର ନ ଦେଖିଲା ପର୍ଯ୍ୟନ୍ତ ଏସବୁ ନିର୍ଦ୍ଦିଷ୍ଟ ତଥ୍ୟ ଉତ୍ତର ଦେଇପାରିବି ନାହିଁ।
କିନ୍ତୁ ସାର୍, 177 କୋଟିରୁ ସାର୍ ଯେଉଁ ଦିଆଗଲା କମ୍ପ୍ୟୁଟର ଇନଷ୍ଟଲ୍ କରିବା ପାଇଁ ସ୍କୁଲମାନଙ୍କରେ, ସାର୍ ସେ ଫଣ୍ଡ କେଉଁଠୁ ଆସିଲା ସାର୍?
ମୁଁ ସେ କଥା କହିବା କ'ଣ ବର୍ତ୍ତମାନ ସମ୍ଭବ ହେବ? ସେ ଯେଉଁ ଡିପାର୍ଟମେଣ୍ଟରୁ ସେ ଟଙ୍କା ଆସିଥିବ, ସେମାନେ ନିଶ୍ଚୟ ତା'ର ବଜେଟ୍ ପ୍ରୋଭିଜନ୍ କରିଥିବେ।
ଦେଖନ୍ତୁ, ଓକେସିଏଲ୍ ଗଠନ କରାହେଲା, ଗେଜେଟ୍ ନୋଟିଫିକେସନ୍ କରାଗଲା। ଗେଜେଟ୍ ନୋଟିଫିକେସନ୍ଟା କାହା ପାଇଁ କରାଯାଏ? ଗୋଟେ ସରକାରୀ ସଂସ୍ଥା ପାଇଁ କରାଯାଏ। ଏଠି ଗେଜେଟ୍ ନୋଟିଫିକେସନ୍ କରି ଜାଣିଲେ। ତାପରେ ପୁଣି ଜିଭିସି ଶର୍ମା ଯେତେବେଳେ ଆସିଲେ ସେକ୍ରେଟାରୀ, ସେତେବେଳେ କହିଲେ ଯେ ଅନ୍ ଭେରିଫିକେସନ୍ ଆମେ ଦେଖିଲୁ ଯେ ଏଇଟା ପ୍ରାଇଭେଟ୍ କମ୍ପାନୀ। ଆରେ, ତୁମେ ତାହେଲେ ଗେଜେଟ୍ ନୋଟିଫିକେସନ୍ କରିଥିଲ କେମିତି? ତୁମେ ମାନେ ପ୍ରଶାସନ କରୁଥିଲା କ'ଣ? ଆପଣ କିରାନଠୁ ଆରମ୍ଭ କରି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ କେମିତି କ'ଣ କେହି ଜାଣିପାରିଲେନି ଓକେସିଏଲ୍ଟା ଗୋଟେ ସରକାରୀ ସଂସ୍ଥା ନୁହେଁ ବୋଲି?
ସେପଟେ କମ୍ପ୍ୟୁଟର ଲିଟରେସି ପ୍ରୋଗ୍ରାମ ବା ଓଏସ୍ସିଆଇଟି କୋର୍ସ ନାଁରେ ଓକେସିଏଲ୍ କୋଟି କୋଟି ଟଙ୍କା ଠକିଥିବାର ଅଭିଯୋଗ ବି ହୋଇଛି। ଏହି କୋର୍ସ ଲାଗି ପ୍ରତି ବ୍ଲକରେ ଥିବା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନଗୁଡ଼ିକୁ ଓକେସିଏଲ୍ ଅନୁବନ୍ଧିତ କରିଥିଲା। ତେବେ ବିଜ୍ଞାପନରେ ଉଚ୍ଚଶିକ୍ଷା ବିଭାଗର ନାଁକୁ ବ୍ୟବହାର, ଅର୍ଥାତ୍ ଏହାକୁ ସରକାରୀ କୋର୍ସ କହି କୋଟି କୋଟି ଟଙ୍କା ଆଦାୟ କରାଯାଇଥିଲା। ଏମିତିକି ସରକାରୀ ଚାକିରି ପାଇଁ ଓକେସିଏଲ୍ କୋର୍ସ ବାଧ୍ୟତାମୂଳକ ଦର୍ଶାଇ ରାଜ୍ୟ ସରକାର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ମଧ୍ୟ ପ୍ରେସ୍ ଇସ୍ତାହାର ପ୍ରକାଶ କରିଥିଲା। ସେହିପରି କେବଳ ଛାତ୍ରଛାତ୍ରୀ ନୁହନ୍ତି, 4000 ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କମ୍ପ୍ୟୁଟର ଶିକ୍ଷା ଦେବା ନାଁରେ ଓକେସିଏଲ୍ 8 କୋଟି 64 ଲକ୍ଷ ଟଙ୍କା ଆଦାୟ କରିଥିଲା। ହେଲେ କୌଣସି ସ୍କୁଲର ଜଣେ ମଧ୍ୟ ଶିକ୍ଷକ କମ୍ପ୍ୟୁଟର ଟ୍ରେନିଂ ପାଇନଥିବା ଅଡିଟ୍ରେ ଧରାପଡ଼ିବା ପରେ ଓକେସିଏଲ୍ ଚଳାଇଥିବା ହରିଲୁଟ୍ର ପର୍ଦ୍ଦାଫାଶ ହୋଇଥିଲା।
ଓଡ଼ିଶା ସରକାରଙ୍କ ପାଖରେ ଯେତେବେଳେ ଗୋଟେ ନିଜସ୍ୱ ବ୍ୟବସ୍ଥା ଏଠି ଥିଲା, ତାକୁ ବନ୍ଦ କରିବା ଏବଂ ଓକେସିଏଲ୍କୁ ଦେବା, ଏଇଟା ଗତ ଦିନରେ ସ୍ପଷ୍ଟ ଭାବରେ ଦେଖେଇଛି ଏଠିକାର ବାବୁମାନଙ୍କର, ନେତାମାନଙ୍କର ଓକେସିଏଲ୍ ସହିତ ଭିତିରି ସମ୍ପର୍କ ଅଛି।
ସରକାରୀ ଢାଲରେ ବା ସରକାରୀ ଚେହେରାରେ କିଭଳି ଏକ ବେସରକାରୀ ସଂସ୍ଥାକୁ ଆଣିକି ଲୋକଙ୍କ ଭିତରେ ଆଉ ବିଭିନ୍ନ ସରକାରୀ ବିଭାଗ ଭିତରେ ବିଶ୍ୱାସ ଜନ୍ମାଯିବ, ଆଉ ତାପରେ ସେଇ ସଂସ୍ଥାଟି ଘୋଟାଲା କରିବ ଆଉ ସରକାର ତାକୁ ପ୍ରୋତ୍ସାହିତ କରିବେ, ତାର ଯଦି କି ଉଦାହରଣ ଖୋଜୁଥାନ୍ତି, ତାହେଲେ ଓକେସିଏଲ୍ ହେଉଛି ତାର ସବୁଠୁ ବଡ଼ ଉଦାହରଣ।
ଏଇଟା ଯେତେବେଳେ ଗଢ଼ା ହେଇଥିଲା, ସେ ମହାରାଷ୍ଟ୍ର ନଲେଜ କର୍ପୋରେସନକୁ ଲକ୍ଷ୍ୟ କରିକି ତାକୁ ବି ଦାୟିତ୍ୱ ଦିଆହେଇଥିଲା ଏଠି କରିବା ପାଇଁ। ସଫଳତାର ଏ ମୁଁ ଜାଣିନି, କିନ୍ତୁ it is working.
Computer ଶିକ୍ଷା ନାଁରେ ରାଜ୍ୟ ସରକାରଙ୍କ ମହାଘୋଟାଲା ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ ମଧ୍ୟ ଓକେସିଏଲ୍ କର୍ତ୍ତୃପକ୍ଷ ଓଟିଭି କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ। Bureau report, OTV.